ସୁସ୍ଥ ଶରୀର ପାଇଁ ଆମେ ଅନେକ କିଛି ଜିନିଷ ଖାଇଥାଉ, ଯାହା ଖାଇବା ଦ୍ୱାରା ଉତ୍ତମ ଶରୀର ଗଠନ କରିବାରେ ସହାୟକ ହୋଇଥାଏ। କ୍ଷୀର ଆମ ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି କୁହାଯାଇଥାଏ। ପନିର କ୍ଷୀରରୁ ହେଉଥିବାରୁ ଏହା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। ପନିର କଞ୍ଚା ହେଉ ଅବା ଭଜା, ଉଭୟକୁ ଲୋକେ ଖାଇବାକୁ ବେଶ ପସନ୍ଦ କରିଥାନ୍ତି। ନିରାମିଷ ତରକାରୀ ନାଁ ଆସିଲେ ପ୍ରଥମେ ଲୋକେ ପନିର ତରକାରୀକୁ ବାଛିଥାନ୍ତି। ଏହା ଯେତିକି ସ୍ୱାଦିଷ୍ଟ, ସେତିକି ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକର ହୋଇଥାଏ। ଏଥିରୁ ଆମକୁ ଅନେକ ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଆମ ସୁସ୍ଥ ଶରୀର ପାଇଁ ଲାଭକାରୀ ହୋଇଥାଏ। ପନିରରୁ ସେଲେନିୟମ, କ୍ୟାଲସିୟମ, ଫସ୍ଫରସ୍ ଏବଂ ପୋଟାସିୟମ ମିଳିଥାଏ, ଯାହା ଶରୀରକୁ ଅନେକ ସ୍ୱାସ୍ଥ୍ୟ ସମସ୍ୟାରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ବିଶେଷ କରି ଆମ ବ୍ରେନ୍ ପାଇଁ ଏହା ବହୁତ ଲାଭଦାୟକ ବୋଲି ବିବେଚନା କରାଯାଉଛି। ତେଣୁ ଆସନ୍ତୁ, ଆଜି ଆମେ ଆପଣଙ୍କୁ କଞ୍ଚା ପନିର ଖାଇବାର ଲାଭ ସମ୍ପର୍କରେ ଜଣାଇବା। ବର୍ତ୍ତମାନ ସମୟରେ ଅଧିକାଂଶ ଲୋକେ ଓଜନ ପାଇଁ ଚିନ୍ତାରେ ରହୁଛନ୍ତି। ସେଥିପାଇଁ କିଛି ଲୋକେ ଡାଏଟ୍ କରନ୍ତି ତ ଆଉ କିଏ ପୁଣି ଏକ୍ସରସାଇଜ କରିଥାନ୍ତି। କଞ୍ଚା ପନିର ଓଜନ ହ୍ରାସ କରିବାର ସବୁଠାରୁ ସହଜ ଉପାୟ। ଏହା ଓଜନ ନିୟନ୍ତ୍ରଣ କରିବାରେ ଏବଂ ଭୋକ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ସମସ୍ତେ ଷ୍ଟ୍ରେସ୍ରେ ରହିଥାନ୍ତି, ଯାହା ଷ୍ଟ୍ରେସ୍ର ଶିକାରରୁ ମଧ୍ୟ ରକ୍ଷା କରିଥାଏ। ପନିର ଏହିସବୁ ସମସ୍ୟାରୁ ରକ୍ଷା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହା ବ୍ୟତୀତ କଞ୍ଚା ପନିର ମାନସିକ ସ୍ୱାସ୍ଥ୍ୟ ପାଇଁ ବେଶ ଉପଯୋଗୀ। ଯଦି ହାଡ଼ ଦୁର୍ବଳ ରହିଛି, ତେବେ ଆପଣ କଞ୍ଚା ପନିର ଖାଇବା ଆରମ୍ଭ କରନ୍ତୁ। ଏଥିରେ କ୍ୟାଲସିୟମ ଏବଂ ଫସ୍ଫରସ୍ ଥିବାରୁ ହାଡ଼ ପାଇଁ ଲାଭକାରୀ ହୋଇଥାଏ, ଯାହା ଦୁର୍ବଳ ହାଡ଼କୁ ମଜବୁତ କରିଥାଏ। ଯଦି ଆପଣ ଶରୀରରେ କ୍ଳାନ୍ତ ଏବଂ ଦୁର୍ବଳ ଅନୁଭବ କରୁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କ ଖାଦ୍ୟରେ ପୁଷ୍ଟିକର ଖାଇବା ନିହାତି ଆବଶ୍ୟକ। ଆପଣଙ୍କୁ ଜଣାଇ ଦେଉଛି ଯେ କଞ୍ଚା ପନିରରେ ପ୍ରୋଟିନ୍ ସହିତ ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯାହା ଆପଣଙ୍କ ଶରୀରର କ୍ଳାନ୍ତି ଏବଂ ଦୁର୍ବଳତାକୁ ଦୂର କରିଥାଏ। ଏତିକି ନୁହେଁ, ରକ୍ତଚାପ ରୋଗୀଙ୍କ ପାଇଁ ମଧ୍ୟ ବେଶ ଫଳପ୍ରଦ ହୋଇଥାଏ। ଯଦି ଆପଣ ଏହିସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ କଞ୍ଚା ପନିର ଖାଇବା ଲିଷ୍ଟରେ ଆଡ଼୍ କରନ୍ତୁ। କିନ୍ତୁ ହଁ ଆଜ୍ଞା, ପନିର ଖରାପ ହୋଇନଥିବା ନିହାତି ଆବଶ୍ୟକ। ତାଜା ପନିର ସୁସ୍ଥ ଶରୀର ପାଇଁ ଉପଯୋଗୀ ହୋଇଥାଏ। ପନିର ଖାଇବା ପୂର୍ବରୁ ଭଲ ପାଣିରେ ଧୋଇ ଦିଅନ୍ତୁ। ଅଧିକ ପନିର ଖାଆନ୍ତୁ ନାହିଁ, କାରଣ ଏହା ଅନ୍ୟାନ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। Bureau report, K news Odisha.